ଓ, ମାଛ ଭଜା ବଢ଼ିଆ, ମାଛଟା କିନ୍ତୁ ବଢ଼ିଆ ଲାଗୁଛି।
ତୋରାଣି ଆଣିକି ପଖାଳ ତୋରାଣି, ପଖାଳ ତୋରାଣି ପଖାଳ ତୋରାଣି କଣ?
ଆଣୁନ।
ଆରେ ବାह, ଖାଇବା ତ ବଢ଼ିଆ ହେଇଛି। ଚାଲ ନାଦିଦେବା ଟିକେ। Hello guys, good morning. ମୁଁ ହେଉଛି ନିରଞ୍ଜନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାପୁ ବେବିଜ୍ ଲଭଲି ଫ୍ୟାମିଲିକୁ। ସୋ ଯେହେତୁ ଆମର ଖୁଦୁରୁକୁଣୀ ଓଷା ଚାଲିଛି, ଆମର ଚଣ୍ଡୀ ଦୁଇ ଜଣ ଆସିଯାଇଛନ୍ତି, ମାନେ ମୋ ଭଉଣୀ ଦୁଇ ଜଣ। ସୋ ଆଜିର ସେ ଅଲରେଡ଼ି କାଲିଠୁ ଆସିଲେଣି ହାରି। ଯେହେତୁ ମୁଁ କାଲି ନଥିଲି, ଭୁବନେଶ୍ୱର ପଳେଇଥିଲି, ମୁଁ ଆଜି ସେମାନଙ୍କର ଭିଡ଼ିଓଟି ଅପଲୋଡ଼ କରିବି। ଆଉ ଆପଣମାନେ ଦେଖିଥିବେ କି ସେମାନେ ଆଜି କେମିତି ମାନେ ପୁରା ବିଭିନ୍ନ ପ୍ରକାର ରୋଷେଇ ଆଇଟମ୍ ଆଜି କରିବେ, ଯେମିତି କଲରା ପତ୍ରରେ କରିବେ ଆମର ପିଠଉ, ତା ସହିତ କ'ଣ କରୁଛନ୍ତି ଆଉ ମାଛ ସେ ତରକାରୀ ଆଉ କ'ଣ, କିନ୍ତୁ ପିଠଉ ଦୁଇ ପ୍ରକାର କରୁଛନ୍ତି। ଦେଖିବା କ'ଣ କ'ଣ ପିଠଉ କରୁଛନ୍ତି, ଚାଲନ୍ତୁ ଏବେ। ତାଙ୍କୁ ଟିକେ ପେଲି ଦିଅ କି। ସବୁ ଆରମ୍ଭ ହେଇଗଲା ସକାଳର ବ୍ରେକଫାଷ୍ଟ। ଚଣ୍ଡୀମାନେ ଏବେ ବ୍ରେକଫାଷ୍ଟ ଟିକେ। ଆରେ ପୁଷ୍ପ, ଖାଇବୁନି ତୁ? ହେଲା।
ନାନୀ, କାହାର କର୍ମ ଏଇଟା? ମୋ ପାଦରେ ହିଞ୍ଜା ଲାଗିନି। ପିଲାଙ୍କର ହେଇଥିବ। ନାଇଁ ମ, ହବ
ହବ। ମୋର ଏତକ ଦେଖ।
ପିଠୁ
ଭଲ ଚୋବେଇ ଚୋବେଇ ଖାଇଦିଅ। ଖାଇବା ପରେ କ'ଣ କରାଯିବ? ରୋଷେଇ ସରଞ୍ଜାମ ଅଲରେଡ଼ି ଥୁଆ ସରିଲାଣି। ବିଭିନ୍ନ ପ୍ରକାର ଆଇଟମ୍ କରିବେ ଚଣ୍ଡୀମାନେ।
ମଟର ଆଳୁ ତରକାରୀ, କଲରା ପତ୍ର ପିଠଉ, କଖାରୁ ଫୁଲ ପିଠଉ, ପୋଇ ପତ୍ର ପିଠଉ ଆଉ ପିଠଉ। ଆଜି ପରିବା ନାହିଁ,
ପରିବା ଆସିନି, ନୂଆ ଫ୍ରେଶ ଫ୍ରେଶ ଯାହା।
ପରିବା।
ଏ ପଇଲା ପଇଲା, ତାକୁ ଉଠା, ସେ ଡାକିଲାଣି କ'ଣ? ଭଲରେ ଖେଳୁନ, ଖେଳିବାକୁ ଇଚ୍ଛା ହଉନି ଦୋଳି, ଏ ମୁଣ୍ଡରେ ପେଲି ଦଉଛି। ହଁ, ଚାଲ ଚାଲ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ରୋଷେଇର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଚଣ୍ଡୀମାନେ ରୋଷେଇର ଭୋଜି ନା ଆଉ କ'ଣ? ଏଟା କ'ଣ ବସିଛି, କିନ୍ତୁ ତେଲ ଲାଗିନି, ଏଟା ନିଆଁ ଲାଗିନି, ଲାଗିଲା ନିଆଁ। ଏଇଟା କ'ଣ?
କଲରା ପତ୍ର ପିଠଉ।
କଲରା ପତ୍ରର ପିଠା ହେବାକୁ ଯାଉଛି।
ଖାଇବେ, ଦେହ ପାଇଁ ସ୍ୱାସ୍ଥ୍ୟକର, ସ୍ୱାସ୍ଥ୍ୟକର ଦେହ ପାଇଁ।
ଦେଖନ୍ତୁ, ପୋଇ ପତ୍ର ବି ଅଛି, ମାନେ ବିଭିନ୍ନ ପ୍ରକାର ଡିସ୍ ହବ, ଯୋଉଗୁଡ଼ା ମୁଁ ଜମାରୁ କେବେ ଛୁଏଁନି। ଆଜି ହୋଟେଲରେ ମୁଁ ଖାଇବି ଆଉ କ'ଣ।
ମୋ ଭଳିଆ ଲୋକ ସିଏ ଖାଇବା ଲୋକ ନୁହଁ ସିଏ।
କିଏ ଖାଇଦେଲା? କିଏ ଖାଇଦେଲା?
ଅଜଣାରେ ଦେଇଥିଲା।
ରାମ କିଏ ଖାଇଦେଲା ନା ବୋଲି କଲରା ପତ୍ର।
ଇଏ ତ ମାନେ ଅଛନ୍ତି, କଣ କହିଲ?
ମୁଁ ଶୁଙ୍ଘି ଶୁଙ୍ଘି ନ ଖାଇବା ଲୋକ।
ଆକ୍ଟିଂ କରିବେ ବହୁତ।
କ'ଣ ହେଲା ତମ ଦି ଜଣ ଯାକର? ବସିକି ଟିଭି ଦେଖ। କ'ଣ ଏଟା ନାହିଁ ସେଟା ନାହିଁ।
ଦାଦା ଡାକେ ଡାକେ ଦାଦା, ଦାଦା ଡାକୁନୁ। ଏ ପୁଅ, କୁଆଡ଼େ ତୁ ରଖିଦେଲୁ ଫୋନ?
କ'ଣ ହେଲା?
ଚାଉଳଟା ପକେଇ ଦେଇକି ଲଙ୍କା ଦେଲା।
ଏଟା କ'ଣ ଚାଉଳ ଗୁଣ୍ଡ ହଉଛି?
ମୁଁ କାଟିଦେବି।
ହଉ, ଗୋଟେ ସିଟି।
ମାନେ ଆଙ୍କର ଆଉ ମସ୍ତି ବଢ଼ିଆରେ ଲାଗିଛି। ଯାହା କରୁଛନ୍ତି ଦି ଜଣ ମିଶିକି।
ଇଆଡ଼େ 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 ଇଆଡ଼େ।
ତ ପନିପରିବା ଏବେ ଆସିଗଲା, କିନ୍ତୁ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଏ ଚାଲ, କିଏ କ'ଣ କେକ୍ ଆଣିବ? ଚାଲ, କେକ୍ କିଏ କ'ଣ ଆଣିବ ଦାଣ୍ଡ ପଟେ? ଚାଲ। ଓ କେକ୍ ଆଣିବ ଏ, ଚାଲ ଚାଲ।
ମୁଁ ଭ୍ୟାନଟା ଥୁଆ ହେଇଛି ଏପଟେ।
ଆରେ ମୁଁ ଆଣୁଛି, ମୋ ପର୍ସରେ ଅଛି।
ତୁ ଦବୁ ଆଜି ବିସ୍କୁଟ ଆସିବ।
କୋଉ ବିସ୍କୁଟ?
ସବୁ ଆସିବନି ରାସନ ଜିନିଷ, ମୁଁ ଆଣିନଥିଲି କିଛି ଘରକୁ।
ହଁ, ସେଟା ରଖନା, ସେଟା କେହି ଖାଉନାହାନ୍ତି, ନଷ୍ଟ ପଡ଼ିବ।
ଏଇଟା ହଳଦିଆ କେକ୍, ଏଇ ଭଲ କେକ୍ ରଖ। ଏଇ ବଡ଼ କେକ୍, ଏଇ କେକ୍ ରଖିବେ।
କୋଉଟା ଭଲ?
ଏଗୁଡ଼ା ରଖ, ଏଇ କେକ୍।
ଏଇଟା କ'ଣ ପୋକରା ବାଦାମ ପଡ଼ିଛି?
ଏଟା ଭଲ ଲାଗେନି, କ'ଣ କହିଲୁ, ପିତା ପିତା ଲାଗିବ ଗୋଟେ ଗୋଟେ ଯୋଉଟା ଇଏ ପଡୁଛି।
ଏଇଟା ଥାଉ, କପ୍ କେକ୍ଟା ନେଇଯିବା।
ଆଁ।
କପ୍ କେକ୍ଟା ନେବା।
ହୁଁ, ଆଉ କ'ଣ କ'ଣ ଧରୁଛ? ମୁଡୁ କି ଏଇଠି ବା?
ଏଇ ମୁଡୁକୁ ତ ଏଇଟା?
ହଁ।
ଏଇଟା କେତେ?
25।
20 ତ 25। ହଉ, ଏଇଟା ଭାଉଜ, ଏଇଠି ଦେଖିବ ଖାଇବ। ଏଇଠି ଦେଖ, କ୍ରିମ୍ କେକ୍ ଗୋଟେ ରଖିବି। ଏଇଟା କେତେ କହିଥିଲ? 30 ନା?
ରଖୁନା, ତମେ ରଖ, ତମେ ଅଲଗା ଦେଇଦେବ ଯାହା ରଖୁଥିବ।
ଏ ତୁ ଖାଉଛୁ?
ହୁଁ, ଏଇଟା ରହୁଛି।
ଏଇଟା କେତେ?
30। ତମେ ରଖ। ମୁଁ
ଏଇଟା ଜନ୍ଦା ଅଛି।
ହଁ।
ବେଗରୁ ବାହାର କର।
ଆଉ ତାହେଲେ ଆଉ ଗୋଟେ ଦେବେ।
ନାଇଁ, ଜନ୍ଦା ନାହିଁ। ଏଇଟା ଜନ୍ଦା ନୁହଁ।
ଏଇଟା କଣ? ନା କଣ ଆଉ?
ଏଇଟା ପୋଡ଼ାଟା ଲାଗି ଲାଗି ତେଲ ତାର ଛଣା ହେଇଛି।
ନର୍ମାଲ ବାହାରେ ରହିବ। ହଁ।
ଫ୍ରିଜ କାଇଁ ରଖିବ? ବାହାରେ ରଖିକି ଖାଇବ।
ହଉ, କେତେ ହେଲା? 100 ଟଙ୍କା ଆଣିବି, ରଖିଥା।
କେତେ?
ଆଇଲା ଆଉ 10 ଟଙ୍କା ନେଇଯିବ ଆଉ। ଚାଲ।
100 ଟଙ୍କା ତ 10 ଟଙ୍କା କ'ଣ?
ଚାଲ ଚାଲ, ଆରେ ଚାଲ ବେ।
ସୋ ଫାଇନାଲି କେକ୍ କିଣା ବି ସରିଗଲା। ଚାଲ, ଏଟା ବାହାରେ ରଖ, ଇଏ ଭିତରେ ରଖ। ଏଇଠି ଚାଲି ଚାଲି ଏଇ ଭିତରେ ଏଇନୁ ଗୋଟେ ଗୋଟେ ଖାଇଦିଅ ସମସ୍ତେ। ହଁ, କ'ଣ?
ମୁଁ ଏଇଠୁ କିଣିକି ଆଣିଲେ ମୋର ଗୋଟେ ପକେଟ ହେଇଥାନ୍ତା, ଚାରି ପକେଟ ହେଇଗଲା ଶସ୍ତା।
ଆରଥର
ଏଇଟା ମତେ ପସନ୍ଦ ନୁହଁ।
ମତେ ଟୋଟାଲି ଭଲ ଲାଗିଲାନି ନା।
ଓହୋ।
ଏଇଟା ଭାଇକି ଭଲ।
ଖାଲି ଚିନି କନା, ଚାରିଆଡ଼େ ଚିନି ଗୋଲ ଗୋଲ ହେଇକି।
ଏଇଟା ଖାଲି
ଖାଲି ଚିନି ଗୁଡ଼ା।
ହୁଁ, ଦେହ ଖରାପ ହେବ।
ଖାଇବୁ, ମୁଁ ବାଧ୍ୟ ଫୋପାଡ଼ି ଦେବି, ପଇସା ଦିଆ।
କୋଉଟା? କାହିଁ?
30 ଲାଖ ପରା।
25 ନା 30?
କେତେ ହିସାବ କଲୁ, କେତେ ପରା?
ସେ 100 ଟଙ୍କା ଟୋଟାଲ ନେଲେ।
କେତେ ହିସାବ?
ଦେଖା, କେତେ ଟଙ୍କା ନେଲା ସେ? 25 ଚଉକୁ 100 ଟଙ୍କା, ଆଉ ପଇସା ଦିଆ ହେଲା।
25 ଚଉ 100। 25 ଟଙ୍କା ଲେଖାଏ ସବୁ ଦବ।
ହଁ, 25 ତାକୁ କିଛି ନାହିଁ, କିଛି ନାହିଁ।
ଦଉଛି।
ପରିବା ଗୁଡ଼ା ବାହାର କରିଦେବେ।
କଣ କଣ ପରିବା ଦେଖିଆ ଟିକେ।
ଫ୍ରେଣ୍ଡସ୍, ଦି ଜଣ ଯାକ ଏବେ କାମୁଡ଼ା କାମୁଡ଼ି ହେଇଯାଇଛନ୍ତି, ଯାହାଫଳରେ କି
ତା ଗାଲ ନାଲିଆ।
ତା ଗାଲ ନାଲିଆ ପଡ଼ିକି ପୁରା ଫୁଲିଗଲାଣି।
କାନ୍ଦେନି, କାନ୍ଦେନି।
ହଁ, ତୁ ନେଇ ପଡ଼େ।
ତା ଦାନ୍ତ ଗାଜାଲେ ଡେଣ୍ଟିଷ୍ଟ ବାବୁ ନେଇକି ଭାଙ୍ଗିଦବା।
ହଁ, ଦିଅ, ଚକୋଲେଟ୍ ଦେଇଦିଅ। ଦେଖିପାରୁଥିବେ, ଆମର ଚୁଲିରେ ଏବେ ରୋଷେଇ କାର୍ଯ୍ୟ ଆରମ୍ଭ ହେଇଗଲାଣି, ଯେଉଁଟାକି ପୁରା ବହୁତ ଟେଷ୍ଟି ଆସିବ।
ତା ଆଗକୁ ନେଲେ।
କାରଣ ଗ୍ୟାସ୍ ଟୁ ଚୁଲି ରନ୍ଧା ବହୁତ ଟେଷ୍ଟି ନା। ସେ ପୁଣି ଛଡ଼େଇବ, ମାଡ଼ ଗୋଡ଼ିଆବ, ସେ ପୁଣି ତ ହାତ କାମୁଡ଼ିକି ପୁଣି ନେଇଯିବ।
ବାହାକୁ ଏଇଠି ବସିକି ଖା।
ଏଇଟା ବସ, ଏଇଟା ବସ। ବସୁନୁ।
ବସ, ବସ, କାନ୍ଦେନି।
ହୁଁ, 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 ହୁଁ। ଏଇଟା କ'ଣ ହବ କ'ଣ ପୁଣି?
ଏଇଟା ମଟର ଆଳୁ ତରକାରୀ ହବ। ପରିବା ତ କାଲିକି ଯାହା ହବ, କାଲି ଖୁଦୁରୁକୁଣୀ ଓଷା, କାଲି ଭଲ ବାଡ଼ିଆ ଡାଲମା ହବ।
ସୋ କାଲି ଆମେ କାଲିର ଭିଡ଼ିଓରେ ଦେଖିବା କେମିତି କ'ଣ ହେଉଛି। ବର୍ତ୍ତମାନ ଆଜିର ଦେଖିଦିଅନ୍ତୁ।
ଯୋଉ ଲଙ୍କା ଗୁଣ୍ଡ।
ଇଏ ହେଠୁ।
ଯା ବସ।
ଇଏ କଣ ମୁଁ ଚଉଦ ନାନୀ।
ଟୁଙ୍ଗୁରି ଟୁଙ୍ଗୁରି।
ଯାଉନ ଲହୁଣୀ ଘଷା ହବ।
ହଁ।
ଏଇଠିକି ଧରିକି ପଳେଇଆ।
ହଉ, ଦେ ଦେ ପୁଷ୍ପ, ହଳଦୀ ଦେ।
ସବୁ ଓ ବଢ଼ିଆ ହେଲାଣି। ଆଉ ସେଟା ଟିକେ ଭଲ କି ହେଇଯାଉ, ଫୁଟିଯାଉ ଟିକେ।
ମୁଁ କଣ ଦଉଛି କି? ମୁଁ ତ ଖାଲି ହଳଦୀ ଗୁଣ୍ଡ
ସିଝୁନି ନା, ଏଟା ଡବା ଦିଅ, ନହେଲେ ହାତ ବାଜିବ, ସବୁ ଢଳିବ।
ମାନେ ଏତିକି ରୋଷେଇ କରିବା ପାଇଁ ଚାରି ତିନି ଜଣ ଲାଗିଛନ୍ତି।
ନାହିଁ, ତିନି ଜଣ ନାହିଁ, ଜଣେ ବସିକି ଦେଖୁଛନ୍ତି।
ଇଏ ତ ଧରିଛି, ସେ ଦଉଛି। ଚାଲ ଦେଖିବା କେତେବେଳେ ଶେଷ ହଉଛି।
ପୋଡ଼ା କରିବନି, ସେ ସବୁ ଖାଇବେ ଦି ଜଣ ଯାକ, ହେଲା? ତମେ ରାଗ
ଧର।
କାଶ୍ମୀର ଲଙ୍କା ଗୁଡା ରାଗ ହୁଏନି।
ଜଣେ ଲୁଣ ପକେଇ ଦଉଛି, ଜଣେ ଲଙ୍କା ପକେଇ ଦଉଛି, ତାପରେ ଏଠୁ ରାଗ ହବ, ନଷ୍ଟ ହବ। ସେ କହିବ, ମୁଁ କରିନି, ମୁଁ କରିନି, ଇଏ ପକେଇଦେଲା, ସେ ପକେଇଦେଲା। ଏବେ ପିଟା ପିଟି ହେବେ। ଏଠି ପକେଇ ସାଇଲାଣି।
ତଳେ ଯେତିକି ଥିଲା ହବ
ଆହାନା ଇଆଡ଼େ।
ଆଡ଼େ ଆସେ। ତୁ ଦିଦିକି କଣ ବାଡ଼ଉଛୁ? ତା ମୁହଁ ପାଟି ଗଲା, ତୋତେ କଥା କହିବ ମୁହଁ ପାଟି।
ସେ ଚକୋଲେଟ ଖାଇବନି, ତାକୁ ଫାଳି ଦିଅ।
ଦିଅ, ତାକୁ ଫାଳି ଦିଅ ଜଲ୍ଦି।
ଆଉ ଗୋଟେ ଆଣମ, ଆଣ ଆଉ ଗୋଟେ।
ଆଉ ଗୋଟେ ଦେଇଦେ।
ଆସେ, ଆଉ ନବୁ ଆ। କାନ୍ଦୁବୁନୁ କିଆ?
ନା, ମତେ କଣ କହିଲା ଜାଣିଛୁ? ଛା ଛା। ମୁଁ କହିଲି, କଣ କହୁଛୁ ତ ମୁଁ ବୁଝିପାରୁନି। ସେ କହୁଛି ଛା ଛା, ମୁଁ ବୁଝିପାରୁନି ଏଇଟା କଣ କହୁଛି ଓଡ଼ିଆ କି।
ଏଇନୁ କଣ କଲା?
ଏମିତି ଏମିତି କଲା, ମୁଁ କହିଲି ଛାଡ, ମତେ କହୁଛି ନା କଣ, ସେଠୁ ଛାଡ଼ିଦେଲି।
ଦେ, ଗୋଟେ ଗୋଟେ ଦେ, ଗୋଟେ।
ରାଣୀ ମା, ନେ।
ଚକୋଲେଟ।
ଥାଉ, ରଖିଥାଉ, ସେ କହୁଛି ଥାଉ।
ଝିଅ, ତୁ ଖାଇଦେ, ଖାଉନୁ କେନ୍ ଧରୁ।
ଖା, ଧ ନା, କାମୁଡ଼ି ଖାଇଦବ। ଏ ଗୋଟେ ତାକୁ ଦେଇଦେ।
ଧନିଆ ପାଉଡର, ଜିରା ପାଉଡର ଅଛି କି? ଏଇଟା ଧନିଆ ପାଉଡର, ଜିରା ପାଉଡର ଅଛି କି ଏଥିରେ?
ନା, ମୁଁ ମସଲା।
ଚକୋଲେଟ କେମିତି ଖାଉଛି?
ସତେ ଭୋଜି ହଉଛି।
ମାନେ ଧନିଆ ପାଉଡର, ଜିରା ପାଉଡର କି ମସଲା, ସେଟା ତ ମେନ୍ ଦରକାର।
ସବଜି ମସଲା।
ତୁ ଆଜି ମତେ ସାମାନ ଦବୁ, ଲିଷ୍ଟ କରିକି ମୁଁ ଆଣିବି ଯୋଉ ଇଏ।
ହଁ, ଚାଲ ଚାଲ ଯିବା।
ଆରେ, ସବୁ ସରିଯାଇଛି, ଆଜି ଆସିବ ହେଲା।
ଆଉ ସୁପର ମାର୍କେଟ ଯିବା ଆଉ Super market.
ରୋଷେଇ କରିପାରିବି। କସୁରୀ ମେଥି ଦରକାର, ଧନିଆ ଗୁଣ୍ଡ ଦରକାର, ଜିରା ଗୁଣ୍ଡ। କଣ କହିଥିଲୁ ନା ଭଲ ହବନି, ଲାଇଟ୍ ମାରିକି ଦେଇକି, ଲାଇଟ୍ ମାର ଏଇଟା।
ଗୋଟା ମସଲା ହେଟା ସବୁ ପକେଇକି ଆଣିବୁ।
ଚାଲ, ପାଣି ଆହୁରି ପାଣି ମରିବ।
ଅଳିଆ ହେଇଯିବ ରହିଲେ।
ରହିଲେ ଭଳିଆ ହେଇଯିବନି କି? ସମସ୍ତେ ଖାଇବା ପୁଣି।
ହଁ।
ଆଣ, କଟିକି ଧନିଆ ପତ୍ର ଆଣୁନ।
ଓ ମାଇ ଗଡ୍, ବହୁତ ବଢିଆ ହେଇଛି। ତ ବର୍ତ୍ତମାନ ସେକେଣ୍ଡ ଆଳୁ ମଟର ତରକାରୀ ପରେ ଦେଖିବା କ'ଣ କରୁଛନ୍ତି। ଚାଲ ଦେଖିବା ଏ କ'ଣ।
ଆମ ଚୁଲି ଲିଭି ହବ।
ହେଲେ ଜଳୁଛି, ଲାଗିବ ଟିକେ।
ଆଲୋ, ଦେଖ ଦେଖ ଦେଖ, ମୁହଁରେ ହାତ ଦେଇକି କାନ୍ଦୁଛି। ଦେଖିବା ଦେଖିବା।
ଆରେ ହଉ।
ଆଲୋ।
କଣ ହେଲା, କଣ ହେଲା?
ଏଇଟା କ'ଣ?
ଇଏ ହଉଛି କଲରା ପତ୍ର।
କଲରା ପତ୍ର।
କଲରା ପତ୍ର ବରା।
ମାନେ କଲରା ପତ୍ର, ଆମେ ତ ବରା ଆମେ କହିବୁ ନା, ପିଠଉ।
କଲରା ପତ୍ର ପିଠଉ।
ହଁ।
ଏଇଟା ଖାଇବ କିଏ? ଏଇଟା କଲରା ତ, ହଁ, ମଣିଷ ନା ପଣସ ଖାଇବେ? କେମିତି ଏଇଟା କଲ?
ଏଇଟାକ ଆମର ଚାଉଳ ବଟା, ଟିକେ ପିଆଜ ରସୁଣ ପେଷ୍ଟ।
ଏଇଟା ଚାଉଳ ବଟା।
ସୋରିଷ ବଟା, ଅଳ୍ପ ଟିକେ ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବାସ୍ ଫାଇନାଲ। କଲରା ପତ୍ର ଡୁବକି ତାକୁ ଲଗା ହବ।
ଡୁବକି ଦେଖନ୍ତୁ କେମିତି କଲରା ପତ୍ର ହଉଛି। ଘରେ ଆପଣମାନେ କରିବେ, ଦେହକୁ ସୁସ୍ଥ ରଖିବେ। ହେରା ଏଠି ଜିରା ଡବା ନେଇକି ପକେଇବ।
ବହୁତ କମ ତେଲ।
ତେଲ ବି ବହୁତ କମ। ଏମିତି ପକେଇ ପକେଇ କଲରା ପତ୍ର ପିଠଉ କରିବେ।
ଗରମ ଗରମ ବହୁତ ବଢିଆ ଲାଗିବ। ଆଉ ଛୋଟ ପିଲାମାନେ ବି ଖାଇଦେବେ, କିଛି ଜାଣିପାରିବେନି, କାରଣ ଇଏ ବେଶୀ ପିତା ଲାଗେନି ୟା ପରେ।
ସୋ ଦେଖିପାରୁଥିବେ ଆପଣମାନେ, ପୁରା ପିତା ଜମାରୁ ଲାଗିବନି।
ଜମାରୁ ନୁହଁ, ଲାଗିବ ଟିକେ କିନ୍ତୁ।
ଆଉ ଟିକେ ଲାଗିବ ଆଉ।
ହଁ।
ଆଉ ଦେବି?
ଏତେ ଗୁଡ଼ାଏ କଣ ଆଣିଛ ମୁଁ ଜାଣିପାରୁନି।
ଭାଇ, ଟାଉନରେ ଆମେ ପାଉନୁ ଏରାକ। ସବୁ ଗାଁ ଗହଳି ଆସିଲେ ଆମେ ଖୋଜି ଲୋଡ଼ିକି କରୁ।
ବୁଝିହେଲା, ଟାଉନରେ ଏଗୁଡ଼ା ସବୁ
କିଣିବାକୁ ପଡେ ଆମକୁ। 20ଟା ପତ୍ରକୁ 10 ଟଙ୍କା।
ନା ମ।
ଆଉ କଣ?
କଲରା ପତ୍ର ବିକା ହଉଛି, ସେ ପୁଣି 20 ଟଙ୍କା 10 ଟଙ୍କା।
ସବୁ ପତ୍ର।
କଲରା ଡାଳ ବି।
ହଁ?
ପକେଇ ଦେ, ପକେଇ ଦେ।
ହେଲା।
ହେଲା।
ହୁଁ।
ଟିକେ ଆଉ
ହାଲକା ତେଲ।
ବୁଲେଇକି ଦଉନ ଚାରିପଟ, ତା ଭିତରେ ମଝିରା ତ ଅଛି ତେଲ ନା।
ରେଡି।
ହେଇଛି ଆମର।
କଲରା ପତ୍ର ପରେ ଏବେ ଚାଲିଛି ପୋଇ ପତ୍ର। ଦେଖିପାରୁଥିବେ, ପାନ ପତ୍ର ଭଳିଆ ହେଇଛି ପୋଇ ପତ୍ର। ତାକୁ ସେମିତି ବୁଡ଼େଇକି।
ଟାଇମ୍ ହେଲାଣି କହିଲ, ମୁଁ ତାଙ୍କୁ ଭାତ ଖୁଆଇବି।
ତାକୁ ତାଙ୍କୁ ଖୁଆଇଦବ ତମେ।
ଭଲ ଲାଗୁଛି ପୋଇ ପତ୍ର? ହଁ।
ଖାଉନ ଟିକେ, ଏଇଠି ନିଅ ଏଇଟା।
ସୋ ଫ୍ରେଣ୍ଡସ୍, ଏବେ ସବୁ ପତ୍ର ଖିଆ ସାରିଲା ପରେ ଏବେ ଚାଲିଛି ମାଛ ଝୋଳ। ଦୁଇଟି ମାଛର ଝୋଳ।
ବାପା ଖାଇବେ ମାଛ, ତାଙ୍କୁ ମାଛ ଭଜା ପସନ୍ଦ।
ତମେ ଭଜା।
କାଲିଠୁ ଖିଆ ସରିଛି ଆଉ।
ଆରେ ପୁଷ୍ପ, ଏଇ।
ଚାଲ ଚାଲ ଚାଲ, ଜଲ୍ଦି କରିଦିଅ, ଖାଇଦିଅ, ଖେଳିବା ପୁଣି।
ଏ ପୁଷ୍ପ।
ତ ଫାଇନାଲି ପତ୍ର ଫତ୍ର ସବୁ ଖାଇସାରିଲା ପରେ ଛେଳି ମେଣ୍ଢି ଭଳିଆ ବର୍ତ୍ତମାନ ଆମେ ଶାଗ ଭଜା, ପୁଣି ଆହୁରି ଗୋଟେ ପତ୍ର, ପୋଇ ପତ୍ର, ଶାଗ ଘୋଟା, ଶାଗ ଭଜା, ଆଉ ଗୋଟେ କଲରା ପତ୍ର। ଛେଳି ନା ମଣିଷ ସେ?
ଶାଗ ଭଜା ଖାଇବନି?
ବର୍ତ୍ତମାନ ଫାଇନାଲି ଭାତ ଖାଇବାକୁ ଆମେ ଯାଉଛେ।
ସାଇଡିକି ଶାଗ।
ମାଛ ଭଜା ବି ଏଠିକି।
ମାଛ ପୁଣି ଅଛି।
ମାଛ ଚଟକି।
ଭାଇ। ସୋ ଫାଇନାଲି ଖାଇବା ସମସ୍ତେ ଚରି ସାରିଲେଣି। ବହୁତ ବଢ଼ିଆରେ ଖାଇଲେ ଆତ୍ମତୃପ୍ତି କରିକି। ଚାଲ ଖେଳିବା। ଏଇ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଖାଇବା ଆମର ସରିଗଲା। ବର୍ତ୍ତମାନ ଆମେ ଟିକେ ଲୁଡୁ ଖେଳି ଶୋଇପଡ଼ିବୁ। ଚାଲ, ବାଏ ବାଏ।